ଜୀବନରେ ଦୁଃଖର ଏକମାତ୍ର ଅର୍ଥ କି ଆମେ ସ୍ୱଭାବର ଅନୁକୂଳ ନାହିଁ, ପ୍ରତିକୂଳ ଅଛୁ। ଦୁଃଖ ହେଉଛି ସୂଚକ ଯେ ଆମେ ସ୍ୱଭାବର ବିରୁଦ୍ଧରେ ହିଁ ଅଛୁ। କେଉଁଠି ନା କେଉଁଠି ଆମେ ଆମ ମାର୍ଗରୁ ହଟି ଯାଇଛେ। ଆଉ ଯେଉଁ କ୍ଷଣି ସ୍ୱଭାବର ଅନୁକୂଳ ହୋଇଯିବା, ସେହି କ୍ଷଣି ଆନନ୍ଦର ବର୍ଷା ହେବାକୁ ଲାଗିବ। କିନ୍ତୁ ମଣିଷର ପଙ୍ଖ ପକ୍ଷୀର ପଙ୍ଖ ଭଳି ନୁହେଁ। ତାହା ଦିଶେ ନାହିଁ, ଅଦୃଶ୍ୟମାନ। ତାହା ଦେହର ପଙ୍ଖ ନୁହେଁ, ଚୈତନ୍ୟର ପଙ୍ଖ। ଆଉ ଯେଉଁ ଆକାଶର କଥା କୁହାଯାଉଛି, ତାହା ବାହାରର ଆକାଶ ନୁହେଁ, ଭିତରର ଆକାଶ, ଅନ୍ତରର ଆକାଶ। ଯେମିତି ଆକାଶ ବାହାରେ ଦେଖୁଛ, ସେହିପରି ଆକାଶ ଭିତରେ ମଧ୍ୟ ରହିଛି। ଆଉ ଏ ଭିତରର ଆକାଶ ବାହାରର ଆକାଶ ଠାରୁ ମଧ୍ୟ ବଡ଼, ବାହାରର ଆକାଶ ଠାରୁ ମଧ୍ୟ ବିସ୍ତୀର୍ଣ୍ଣ, ଏ ଆକାଶ ଠାରୁ ମଧ୍ୟ ଅନନ୍ତ ଅନନ୍ତ ଗୁଣ ବଡ଼। ବାହାର ଆକାଶର ତ କିଛି ସୀମା ରହିଥାଇପାରେ, କିନ୍ତୁ ଏ ଭିତର ଆକାଶର କିଛି ବି ସୀମା ନାହିଁ, ଏହା ତ ସୁନିଶ୍ଚିତ। ଆଉ ସେହି ଭିତର ଆକାଶରେ ଉଡ଼ିବାର କ୍ଷମତା ନେଇ ମଣିଷ ଜନ୍ମ ନେଇଥାଏ, କିନ୍ତୁ ଉଡ଼ି ବୁଲେ ବାହାର ଆକାଶରେ। କ୍ଷମତାରେ ଆଉ ବାସ୍ତବିକତାରେ କେବେ ମେଳ ଖାଇପାରେ ନାହିଁ। ଆଉ ଏ ଯେଉଁ ତାଳମେଳ ହୋଇପାରେ ନାହିଁ, ଏହା ହିଁ ଦୁଃଖର କାରଣ ହୁଏ।